ଆମେ ଏଠି ମୋ ଦିଦି ଆଉ ମୁଁ ଘରକୁ ଯିବୁ ବୋଲି ପ୍ରିପାରେସନ୍ ଚଲେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ସମସ୍ତେ ଭଲରେ ହିଁ ଥିବେ। ଆଉ ଆମର ଏବେ ସବୁ ପ୍ୟାକିଂ ଚାଲିଛି। ଆମେ ଘରକୁ ଯାଉଛୁ କାଲି। କାଲି ମାନେ ଆଜି ରାତି 11:45ରେ ମୋର ଟ୍ରେନ୍ ଅଛି। ମୁଁ ସେଥିପାଇଁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି 3:41ରେ। ଆଉ ଯାଉଛୁ ଏବେ ପ୍ୟାକିଂ କରି। ଏବେ ଜଷ୍ଟ ଡ୍ୟୁଟିରୁ ଆସିଲି। ସେ ତାର ସେପଟେ କ'ଣ କାମ କରୁଛି, ମୁଁ ଯାଉଛି ପ୍ୟାକିଂ ସବୁ ସାରିବି। କାଲି ଅଲରେଡ଼ି ଯାଇଥିଲି ଡିମାଣ୍ଡ, ଯାଇଥିଲି ଭାରି ଡିମାଣ୍ଡରୁ ଯାହା ଘର ପାଇଁ କିଣାକିଣି କରିବା କଥା ଅଛି, ଏସବୁ ପଡ଼ିଛି। ଦେଖନ୍ତୁ କେମିତି ଚାରା ଖାରା ହେଇକି ପ୍ୟାକିଂ ଚାଲିଛି। ଅଲରେଡ଼ି ଇଏ ଗୋଟେ ବ୍ୟାଗ୍ ଅଛି, ଆଉ ଉପରେ ଇଏ ଗୋଟେ ବ୍ୟାଗ୍ ଅଛି, ଇଏ ଗୋଟେ ବ୍ୟାଗ୍ ହବ। ସେଠି ସବୁ ଚପଲ ଫପଲ ଥୁଆ ହେଇଛି। ଆଉ ଇଏ ବି ଗୋଟେ ତାର ବ୍ୟାଗ୍ ଅଛି। ବହୁତ ସାରା ପ୍ୟାକିଂ ପଡ଼ିଛି। ପ୍ୟାକିଂ କରିକି ପୁଣି 6:30 ଡ୍ୟୁଟି ଯିବାର ଅଛି। ଡ୍ୟୁଟି ଆସିକି 11ଟାରେ ବାହାରିବାର ଅଛି ଆମକୁ।
ଆମେ ଏଠି ମୋ ଦିଦି ଆଉ ମୁଁ ଘରକୁ ଯିବୁ ବୋଲି ପ୍ରିପାରେସନ୍ ଚଲେଇଛୁ। ଆମର ବୋଲବମ୍ ଅଛି ଶ୍ରାବଣ ମାସର। କ'ଣ ଖୋଜୁଛ କ'ଣ ଅପା? ଆମର ଶ୍ରାବଣ ମାସର ବୋଲବମ୍ ଅଛି, ସେଥିପାଇଁ ଆମେ ଘରକୁ ଯାଉଛୁ 10 ଦିନ ପାଇଁକି। ଆଉ ମୋର ବି ଏକ୍ଜାମ୍ ପଡ଼ିଯିବ, ମୁଁ ରହିବି ଘରେ କିଛି ଦିନ। ମୋ ଦିଦିକି ବହୁତ ମିସ୍ କରିବି। ଦିଦି, ମୋତେ ମିସ୍ କରିବୁ? ମୁହଁ ମୋଡ଼ିଦେଲା ମୋତେ, ମୁହଁ ମୋଡ଼ିଦେଲା। ମୁଁ କ'ଣ ଏତେ ଖରାପ କହନି? ମୁଁ ଏତେ ଖରାପ? ଦେଖିପାରୁଥିବେ ଗୋଟେ ଛୁଆ, ଏଇଟା ଗୋଟେ ବ୍ୟାଗ୍ ପ୍ୟାକିଂ, ଏଇଟା ଗୋଟେ ବ୍ୟାଗ୍ ପ୍ୟାକିଂ, ଏଇଟା ଗୋଟେ ବ୍ୟାଗ୍ ପ୍ୟାକିଂ, ଏଠି ଆହୁରି ଦୁଇଟା ଥୁଆ ହେଇଛି। ଫିର ଆହୁରି ଆମ ଡଲ୍, ଆମର ତକିଆ ସବୁ ଥୁଆ ହେଇଛି। ସେଇଟା ଟିକେ ଇଂଲିଶ ଟିକେ ନ ପୁରିଲେ କ'ଣ ହବ? ତୁ କ'ଣ ଇଂଲିଶ ଟିକେ ନ ପୁରିଲେ ହବ? ବହୁତ ମିସ୍ କରିବୁ ଆମ ରୁମ୍କୁ, ବହୁତରୁ ବହୁତ, ବହୁତରୁ ବହୁତ ମିସ୍ କରିବୁ ଆମ ରୁମ୍କୁ।
ସବୁ ପ୍ୟାକିଂ ଖତମ। ଇଏ ଗୋଟେ ବ୍ୟାଗ୍ ଥୁଆ ହେଇଛି ଏଠି। ବାକି ସେଠି ମୋର ଚାରିଟା ବ୍ୟାଗ୍, ଆଉ ଏ ମହାରାଣୀଙ୍କର ଏଠି ଗୋଟେ, ସେଠି ଗୋଟେ। ବାକି ଆମର ଡଲ୍ ଫଲ୍ ଅଛି, ଆକୁ କିଛି ଆଉ ନେଇ ହବନି। ଆଉ ସାମାନ ଏତିକି ଅଛି। ଏ ବାହାରକୁ ଯାଉଛି। ଏବେ ଟାଇମ୍ ହେଇଗଲାଣି 5:46।
ଦିଦିକି ପଚାରିକି କହ, ତା ଗାଡ଼ି ଭଡ଼ା କଥା, ସେ ଭଡ଼ା ରଖିଦେବ।
ହଁ, ପଚାରିଲି। ଏଠି ତ ଆମର ଜର୍ଜିଲା ମିଳେନି ଜମା ଆନ୍ଧ୍ରାରେ। ତ ମୋର ଗୋଟେ ସାଙ୍ଗଟେ ଗାଁକୁ ଯାଇଥିଲା, ସେ ଜର୍ଜିଲା ଆଣିଥିଲା ଏଠି, ଟଙ୍କିକା ଜର୍ଜିଲା। କେଉଁମାନେ ଆକୁ ଖାଆନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଜର୍ଜିଲା ଖାଲିରେ ଖାଇହେବନି ବୋଲି ସେଠି ପାଣି କରିଛି, ଜର୍ଜିଲା ପାଣି ପିଇବି। ଆପଣଙ୍କ ମତାମତ କ'ଣ? ଏଇଟା ଆମେ ପୁଣି ଘରକୁ ଯାଇଛୁ, ଯିବୁ। ଆମର ଗୋଟେ ସରପ୍ରାଇଜ୍ ଅଛି, କେହି ଜାଣିନାହାନ୍ତି। I mean, ମୋ ମାମା ତ ଏଯାଏଁ ଜାଣିନି କି ମୁଁ ଆଜି ବସି କାଲି ପହଞ୍ଚିବି ବୋଲି। ଖାଲି ମୋ ଭଉଣୀ ଜାଣିଛି, ଆଉ କେହି ଜାଣିନାହାନ୍ତି। ଆଉ ଦେଖାଯାଉ ଯାଇକି ମାମାର ରିଆକ୍ସନଟା କ'ଣ ହେଉଛି। ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ଯାଏଁ ରୁହନ୍ତୁ, କମେଣ୍ଟ, ଭିଡ଼ିଓ ଦେଖନ୍ତୁ। ମେ ବି ଭଲ ଲାଗିପାରିବ ଆପଣମାନଙ୍କୁ ମୋ ଭିଡ଼ିଓ। ଆଉ ମୁଁ ଟିକେ କ'ଣ କହିବି? ଖାଲି ଖାଇବି। ଯିବା। କେତେ ସାମାନ ଆକୁ ପୁଣି ବୋହିକି ନେ।
ନାଇଁ, ଶୁଣୁ, ତୁ ଗୋଟେ
ଏବେ ଆମେ ଅଲ୍ଟୋରେ ବାହାରିଗଲୁ ଷ୍ଟେସନ ପାଇଁ। ଆଉ ଆସିକି 11:06 ବି ବାଜିଗଲାଣି। ଷ୍ଟେସନ ଯିବୁ। ଷ୍ଟେସନରେ ପୁଣି ଆମ ଗାଡ଼ି ଅଛି 11:45। ଫାଇନାଲି ଟ୍ରେନ୍ ଆସିଲା। ଟ୍ରେନ୍ରେ ଆସିକି ବସିକି ଖୁସି କି ଖୁସି। ଫାଇନାଲି କାଲି ସକାଳେ ଯାଇକି ମୋ ମାମା ପାଖରେ। ଆଉ ବହୁତ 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 ଖୁସି। ଦେଖିପାରୁଥିବେ ମୋ ଫେସ୍ ଦେଖିକି ମୁଁ କେତେ। ଷ୍ଟେସନ ମାନେ ଭୁବନେଶ୍ୱର ଷ୍ଟେସନ ଏଇଟା। ଆଉ ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର ଷ୍ଟେସନ ଅଛି। କଟକରେ ପହଞ୍ଚିବାକୁ ଫିର୍ ବି ଆହୁରି ଘଣ୍ଟାଟେ ଅଛି। ଏ ଆମର ଏଠି ବସିଛନ୍ତି ଗୋଡ଼ ହାତ ନମ୍ବେଇ। ଦେଖିପାରୁଥିବେ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗିଲା, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ। ଖାଲି କଟକ ଷ୍ଟେସନ ହେଇଗଲା।
ଗୋଟେ ଛୁଆ ଘରକୁ ଗଲେ ଖୁସି ହୁଏ, ଛୁଆ ଘରକୁ ଯାଇ କାନ୍ଦୁଛି। ଚନ୍ଦ୍ରବଦନ। ଫାଇନାଲି ହେଇଗଲା କଟକ ଷ୍ଟେସନ। ଖାଲି ୱେଟ୍ ରହିଲା ଦିଦିଙ୍କି। ଦିଦି କେତେବେଳେ ଆସିବେ? ଦିଦି ଆସିଲେ ସାମାନ ପତ୍ର ଭରା ହବ। ଯାଉଛି ବାପା ମାଙ୍କୁ ଦେଖା କରିବାକୁ। ଆଉ ପାର୍ଟ 1 ଏଇଟା, ପାର୍ଟ 2ରେ ଦେଖେଇବି କି ବଡ଼ ଦିଦି ଆସିଥିଲେ, ତା ସହିତ କେମିତି କ'ଣ ସିଏ ଦେଖିକି କେମିତି କ'ଣ ସକ୍ ହେଲା, ଯେହେତୁ ସେ ବି ଜାଣିଥିଲା। ଦେଖିବା ଖାଲି ମାମାଙ୍କ ରିଆକ୍ସନ, ମାମା ଦେଖିକି କ'ଣ କହୁଛନ୍ତି। ଆଉ ଦେଖାଯାଉ, ଯାଉଛି, ଦେଖା ହବା ପାର୍ଟ 2ରେ। ନିଶ୍ଚିନ୍ତ ଦେଖିବେ ମୋ part 2 video. Like, comment, share ନିଶ୍ଚିନ୍ତ କରିବେ।